ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନରେ ରାମଚଣ୍ଡିଠାରେ ଅନୁଷ୍ଠିତ ଜମ୍ବୁ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା ପ୍ରଭାବିତ ହୋଇଛି। ଟେଣ୍ଟ ଭାଙ୍ଗିବା ସହିତ ସାଂଘାତିକ କ୍ଷତିଗ୍ରସ୍ତ ହୋଇଛି ପେଣ୍ଡାଲ। ଫଳରେ ଆଜିର ସନ୍ଧ୍ୟାରେ ହେବାକୁ ଥିବା ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଡାଳ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ବି ଅବରୋଧ ରହିଛି।
ତେଣୁ ଆମେ ଆଉ ତ କିଛି ଇଏ କରିପାରିବୁନି। ଠିକ୍ ଅଛି, ଆଜି ଯେହେତୁ ଏଭଳି ଅବସ୍ଥା ହେଲା, ଏବେ ବନ୍ଦ ଅଛି। ଆସନ୍ତାକାଲି ଆମେ ପୁନର୍ବାର ଚେଷ୍ଟା କରୁଛୁ ୟାକୁ ସବୁ ଠିକ୍ଠାକ୍। ପ୍ରଥମେ ଆଗେ ସେଫ୍ଟି ମେଜର ଦେଖିବୁ ଠିକ୍ସେ, ଯଦି ସବୁ ଠିକ୍ଠାକ୍ ହେଇଗଲା ତ ଆସନ୍ତାକାଲି ଆମେ ଉଦଯାପନ କରିବୁ।
ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନରେ ରାମଚଣ୍ଡିଠାରେ ଅନୁଷ୍ଠିତ ଜମ୍ବୁ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା ପ୍ରଭାବିତ ହୋଇଛି। ଟେଣ୍ଟ ଭାଙ୍ଗିବା ସହିତ ସାଂଘାତିକ କ୍ଷତିଗ୍ରସ୍ତ ହୋଇଛି ପେଣ୍ଡାଲ। ଫଳରେ ଆଜିର ସନ୍ଧ୍ୟାରେ ହେବାକୁ ଥିବା ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଡାଳ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ବି ଅବରୋଧ ରହିଛି।
ତେଣୁ ଆମେ ଆଉ ତ କିଛି ଇଏ କରିପାରିବୁନି। ଠିକ୍ ଅଛି, ଆଜି ଯେହେତୁ ଏଭଳି ଅବସ୍ଥା ହେଲା, ଏବେ ବନ୍ଦ ଅଛି। ଆସନ୍ତାକାଲି ଆମେ ପୁନର୍ବାର ଚେଷ୍ଟା କରୁଛୁ ୟାକୁ ସବୁ ଠିକ୍ଠାକ୍। ପ୍ରଥମେ ଆଗେ ସେଫ୍ଟି ମେଜର ଦେଖିବୁ ଠିକ୍ସେ, ଯଦି ସବୁ ଠିକ୍ଠାକ୍ ହେଇଗଲା ତ ଆସନ୍ତାକାଲି ଆମେ ଉଦଯାପନ କରିବୁ।